ଦର୍ଶକ ବନ୍ଧୁ, ଟିଭି ନାଇନୀ ଉତ୍କଳ ପରିବାର ତରଫରୁ ଚନ୍ଦନ ମହାପାତ୍ର ଆପଣଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି। ଆଜି ନୟାଗଡ଼ ଜିଲ୍ଲା ସ୍ୱର୍ଣ୍ଣକୁଳ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ କଜଳାଇପଲ୍ଲୀ ପିଏଚ୍ସିରେ ଏକ ସଙ୍ଗୀନ ଅଭିଯୋଗ ଦେଖିବାକୁ ମିଳିଛି, ଯାହା ଫଳସ୍ୱରୂପ ସାଧାରଣ ଜନତାଙ୍କର କଜଳେଇପଲ୍ଲୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସି ଓ ଡାକ୍ତର ଏବଂ କମ୍ପାଉଣ୍ଡରଙ୍କ ଅନୁପସ୍ଥିତିକୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ପାଟିତୁଣ୍ଡ କରିଥିଲେ, ଯାହାକି କଜଳେଇପଲ୍ଲୀ ଅଞ୍ଚଳରେ ଏକ ଅପ୍ରୀତିକର ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ଘଟଣାରୁ ଯାହା ଜଣାପଡ଼ୁଛି, ନୟାଗଡ଼ ଜିଲ୍ଲା ସ୍ୱର୍ଣ୍ଣକୁଳ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ କଜଳେଇପଲ୍ଲୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ MBBS
ଦିଦି, ଆଜି କଣ ଅସୁବିଧା ହେଇଛି? କାଇଁ ଆସିନାହାନ୍ତି?
ଆୟୁର୍ବେଦିକ ଡକ୍ଟର ଓ ଜଣେ ଫାର୍ମାସିଷ୍ଟ ଏବଂ ଦୁଇ ଜଣ ନର୍ସ ପୋଷ୍ଟିଂ ହୋଇଥିଲେ ମଧ୍ୟ।
କଣ ଅସୁବିଧା ହେଇଛି? ଛୁଟିରେ? ହଁ ଭାଇ, ଡାକ୍ତର?
ଡାକ୍ତର ତ ଆସିନାହାନ୍ତି। ସେ ଆଜି କାଳି ସାରଙ୍କର ଡ୍ୟୁଟି, ଆଉ ସେ ତ ଆସିନାହାନ୍ତି। ଆଉ ମୁଁ ଆଉ କଣ କହିବି?
ଆସିନାହାନ୍ତି ବୋଲି କେମିତି ଆସିନାହାନ୍ତି କଣ?
ବୋଲେ ମୁଁ କଣ କହିବି କେମିତି ଆସିନାହାନ୍ତି? ତାଙ୍କର ଆଜି ଡ୍ୟୁଟି, ସେ ଆସିନାହାନ୍ତି ଏତେବେଳେ। ମୁଁ
କଣ ଏଇ ଡାକ୍ତର ମଧ୍ୟ ଛୁଟି, କମ୍ପାଉଣ୍ଡର ମଧ୍ୟ ଛୁଟି।
ଆରେ ସିଏ
କଣ କରିପାରିବି? ମୁଁ କଣ କରିବି?
ସମସ୍ତେ ଛୁଟି।
କିଏ ନ ଆସିଲା ମୁଁ
ଡାକ୍ତର ଛୁଟିରେ କିନ୍ତୁ ନାହାନ୍ତି? ଡାକ୍ତର ଛୁଟିରେ ନାହାନ୍ତି। କାଳି ସାର୍ କିଏ?
ହୋମିଓପାଥି ଡାକ୍ତର।
ଆଚ୍ଛା।
ଜଣେ ଯଦି ଜଣେ ଅଫ୍ ରହିଲା, ଜଣେ ତ ଇନି ରହିବ ନା। ଡାକ୍ତର ନାହିଁ, କମ୍ପାଉଣ୍ଡର ନାହିଁ, କିଏ ନାହାନ୍ତି।
ନାହିଁ, ଯାହାଫଳରେ କି ରୋଗୀମାନେ ନିରୁପାୟ ହୋଇ ବାରମ୍ବାର ସିଡିଓଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ଫେରୁନାହିଁ, ଯାହାଫଳରେ କି ଆଜି ସାଧାରଣ ଜନତାଙ୍କ ମନରେ ସରକାରଙ୍କର 5T ଟିମ୍ର କାର୍ଯ୍ୟ ଦକ୍ଷତା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ନୟାଗଡ଼ରୁ ପ୍ରକାଶ ମହାନ୍ତ।